ସୀତାରାମ, ମୁଁ ଆପଣଙ୍କ ହଣ୍ଟର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟା ଅଛି, ତ ଯେଉଁମାନଙ୍କୁ ଆମେ ଆମର ପୂର୍ବଜ ବା ମାଙ୍କଡ଼ମାନଙ୍କୁ, ଯେଉଁମାନଙ୍କୁ ହନୁମାନଙ୍କର ବି ଗୋଟେ ରୂପ ବୋଲିକି ଭଗବାନ ରୂପେ ହିନ୍ଦୁ ଧର୍ମରେ ପୂଜା କରାଯାଏ, ତ ଆଜି ଭିଡ଼ିଓଟା ସେମାନଙ୍କ ଉପରେ। ତ ତାପରେ ବହୁତ କିଛି ଜୀବଜନ୍ତୁଙ୍କ ଉପରେ ବହୁତ କିଛି କହିବାର ଅଛି। ତ ସମସ୍ତେ ଲାଷ୍ଟ ଯାଏ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମାମା ଠିଆ ହେଇଛନ୍ତି, ତ ସୀତାରାମ ମାମା। ତ ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ବହୁତ କିଛି ଦେଖାଉଛି। ତ ମୋର ଏପର୍ଯ୍ୟନ୍ତ ଯାଏ ଚ୍ୟାନେଲ୍ ମନିଟାଇଜ୍ ହେଇନି। ତ ମୋ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ମୋତେ ସମସ୍ତେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଆମକୁ ଯେମିତି ହେଲେ 1000 ସବସ୍କ୍ରାଇବ୍ କରିବାର, ସବସ୍କ୍ରାଇବର୍ କଲା ପରେ, ଚ୍ୟାନେଲ୍ ମନିଟାଇଜ୍ କଲା ପରେ ଏମିତି ବହୁତ ମାନେ ଜୀବଜନ୍ତୁକୁ ସାହାଯ୍ୟ କରିବାର ଅଛି। ତ ଆଜି ଏମାନଙ୍କ ଉପରେ କିଛି କହୁଛି। ତ ଏମାନଙ୍କୁ ଆମେ ଜୀବଜନ୍ତୁ ହିସାବରେ ଦେଖୁଛେ, କିନ୍ତୁ ଥରେ ଜାଣିବା କଥା ଯେ ଏଇ ଜୀବଜନ୍ତୁମାନେ ଆମଠୁ କ'ଣ ନେଉଛନ୍ତି ଆଉ ଆମକୁ କ'ଣ ଦେଉଛନ୍ତି। ତ ସମସ୍ତେ ପ୍ରାୟ ମାଙ୍କଡ଼କୁ ଦେଖିଲେ ବାଡ଼ାନ୍ତି, ଟେକା ମାରନ୍ତି, ପରିବା ଖାଇ ଦେଉଛନ୍ତି, ଇଏ କରିଦେଉଛନ୍ତି, ସିଏ କରିଦେଉଛନ୍ତି। ତ ଏଇଟା ହେଲା ଖଣ୍ଡଗିରି ଉଦୟଗିରି ପାହାଡ଼ରେ ରହୁଥିବା ମାଙ୍କଡ଼ମାନେ। ତ ଏମାନେ ଏଠି କ'ଣ ଖାଆନ୍ତୁ ନ ଖାଆନ୍ତୁ, ପାଆନ୍ତୁ ନ ପାଆନ୍ତୁ, ଏମାନେ 10ଟା ମାନେ ଲୋକଙ୍କ ପରିବାରକୁ ରୋଜଗାର ଯୋଗାଉଛନ୍ତି। ତ ଯେଉଁମାନେ ଏଠି ବାଦାମ ବିକିକିରି ହେଉ କି ଯେତିକି ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ବାଦାମ ଦେଉଛନ୍ତି, ଏମାନେ ତାଙ୍କ ଉପରେ ଚଢ଼ିକି ବାଦାମ ଖାଉଛନ୍ତି କି ଏମିତି 10-15 ଜଣ ଲୋକଙ୍କ ପରିବାର ଏମିତି ଚଳୁଛି ଏଇ ମାଙ୍କଡ଼ମାନଙ୍କ ପାଇଁ। ଯେଉଁମାନଙ୍କୁ ଦେଖିବା ପାଇଁ, ଯେଉଁମାନଙ୍କ ମାନେ ପର୍ଯ୍ୟଟକମାନଙ୍କ ତାଙ୍କ ହାତରୁ ଖାଇବା ଦେଉଛନ୍ତି, ସେମାନେ ଖାଇଲେ ଲୋକମାନଙ୍କ ରୋଜଗାର ହେଉଛି। ତ ଏଇ ଖଣ୍ଡଗିରି ଉଦୟଗିରି ମାନେ ଯାହା ବି ହେଉ ଜୀବଜନ୍ତୁମାନଙ୍କ ପାଇଁ ଏଇଟା ମାନେ ବହୁତ ମାନେ ଏଇଟା ଗୋଟେ ଯାହାକୁ କହନ୍ତି ଏଇଟା ଗୋଟେ ଖାଦ୍ୟର ଗନ୍ତାଘର ଭଳିଆ ହେଇଛି। ତ ଏଠି ଜୀବଜନ୍ତୁମାନେ ଖାଇବା ପିଇବାକୁ ପାଉଛନ୍ତି, ଜଙ୍ଗଲ ଅଛି, ତ ଆକୁ ସୁରକ୍ଷିତ।